ଓଡ଼ିଶାରେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ନେଇ ଗୋଟେ ବର୍ତ୍ତମାନ କଳି ସୃଷ୍ଟି କରିଦେଇଛନ୍ତି। ଏଇ ଯେଉଁ ଛୋଟ କଥାକୁ ନେଇ ତାଙ୍କ ବ୍ୟକ୍ତିଗତ କଳି ସେମାନେ ନିଜେ ବସିକି ତାକୁ ତୁଟେଇ ପାରିଥାନ୍ତେ, କିନ୍ତୁ ସେ କଳିକୁ ସେମାନେ ନିଜେ ନ ତୁଟେଇକି ସେ କଳିକୁ ସେମାନେ ଆଞ୍ଚଳିକବାଦ କରିନେଇଛନ୍ତି। ଏବଂ ଆ ଭିତରେ ଯେଉଁ ରାଜନେତାମାନେ ମଧ୍ୟ ପଶିବାର ଆବଶ୍ୟକତା ନାହିଁ, କାରଣ ଏ ଗୋଟେ ଛୋଟ କଥା। ଏ କଥା ଓଡ଼ିଶାରେ ତ ଆପଣ ଦେଖୁଛନ୍ତି, ସିନେମା କେବଳ ଉତ୍ସବ ଟାଇମ୍ରେ ହିଁ ହୁଏ, କେବଳ ପର୍ବପର୍ବାଣୀରେ ସିନେମା ବାହାରେ, ଫେଷ୍ଟିଭ ସେସନରେ ସିନେମା ବାହାରେ ଏବଂ ସେ ବର୍ଷ ତମାମ ସିନେମା ବାହାରେ ନାହିଁ। ଯଦି ହିନ୍ଦୀ ଫିଲ୍ମ ଉପରେ ଡିପେଣ୍ଡ ନ କରିବେ, ଆମ ହଲ୍ ବନ୍ଦ ହେଇଯିବ ଅଧା ଦିନ। ଯଦି କେବଳ ଓଡ଼ିଆ ସିନେମା ଚଲେଇବ, ତ ବର୍ଷ ତମାମ ସିନେମା ଚାଲୁନି। ଯାହା କେତୋଟି ସିନେମା ଚାଲୁଛି, ଯଦି ଆମ ଭିତରେ ଆମେ କଳି ଲାଗିବୁ, ତାହେଲେ ଆମର ସିନେମା, ଆମ ଯେଉଁ ଚଳଚ୍ଚିତ୍ର ଶିଳ୍ପ ପ୍ରତି ଏକ ପ୍ରଭାବ ପଡ଼ିବ। ଚଳଚ୍ଚିତ୍ର ଶିଳ୍ପ ଅପମାନ ମଧ୍ୟ ଆମ ଓଡ଼ିଶା ଓଡ଼ିଆମାନଙ୍କ ପାଇଁ ଗୋଟେ ଅପମାନ। ଆମେ ତ ଅନ୍ୟ ରାଜ୍ୟ ଭଳି ବର୍ଷ ତମାମ ସିନେମା କରୁନାହୁଁ। ଯାହା ବି ହେଉଛି ସେତିକି ଭଲ ଭାବରେ ହଉ, ଆମ ନିଜ ଭିତରେ ଆମେ ବସି ଏ କଳିକୁ ତୁଟେଇବା, ତାକୁ ଆଉ ଆମେ ଯେଉଁ ଆଞ୍ଚଳିକବାଦ କରିବା ନାହିଁ ଆମ ଓଡ଼ିଶା ଭିତରେ ସେ କଳିକୁ।